ଏ ଚିକିତ୍ସାଳୟ ନା ମେଘାଳୟ? ଉପରେ ଛାତ, ଚଟାଣରେ ପାଣି। ମେଡିସିନ ୱାର୍ଡରେ ଲହଡ଼ି ଭାଙ୍ଗୁଛି ଜଳ। ପାଣିରେ ଭାସୁଛି ବେଡ୍, କଣରେ ପଡ଼ିଛନ୍ତି ରୋଗୀ। ସାମ୍ନାକୁ ଆସିଲା ମେଡିକାଲ ବିଲ୍ଡିଂର ବିକଳ ଚିତ୍ର। ଲହଡ଼ି ମାରୁଛି ପାଣି, ପାଦ ଚିପି ଚିପି ଯାଉଛନ୍ତି ଲୋକେ। ଏ ଚିତ୍ର ଦେଖିଲା ପରେ ଲାଗୁଥିବ କେଉଁ ରାସ୍ତାରେ ବୋଧହୁଏ ପାଣି ଜମିଛି। ଯଦି ଆପଣ ତାହା ଭାବୁଥାନ୍ତି, ତେବେ ଏହା ମସ୍ତବଡ଼ ଭୁଲ। ବାସ୍ତବରେ ଏହା ହେଉଛି ଚିକିତ୍ସାଳୟ, ଯେଉଁଠିକୁ ଭଲ ଲୋକ ନୁହନ୍ତି, ରୋଗୀ ଆସନ୍ତି। ମଜା କରିବା ପାଇଁ ନୁହେଁ, ରୋଗରୁ ଭଲ ହେବା ପାଇଁ ଆସନ୍ତି। ତେବେ ସରକାରୀ ଡାକ୍ତରଖାନାରେ ଏବେ ମିଳୁଛି ଏମିତି ସୁବିଧା। ବର୍ଷା ହେଲେ ପାଣି ଛାତରେ ରହୁନି, ସିଧା ଚଟାଣରେ ଲହଡ଼ି ମାରୁଛି। ଦେଖୁନାହାନ୍ତି ଏଠି କେମିତି ହନ୍ତସନ୍ତ ହେଉଛନ୍ତି ଏଇ ରୋଗୀ। ପାଦ ଚିପି ଚିପି ଜୀବନକୁ ବାଜି ଲଗାଇ ସିଡ଼ିରେ ଓହ୍ଲାଉଛନ୍ତି ରୋଗୀ। ଏ ହେଉଛି ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ଚିକିତ୍ସାଳୟ।
ଏଠି ତ ଆଣ୍ଠିଏ ଲେଖା ପାଣି ଠିଆ ହେଲା ତଳେ, ଆଉ କେଉଁଠି ରହିବୁ? ଏଠି ତ ବେଡ଼୍ ନାହିଁ, କିଛି ନାହିଁ, ତଳେ ପଡ଼ିକି ରହିଥିଲୁ। ସେଠି ତ ମୁଁ ଉଠି ପାରୁନି, ମଉସା ଯାହା ଟେକି ବୁଲିବ ତାପରେ ଉଠିବି। ସେରକମ ହେଇକି ଏଇଠି ଉଠାଇ ଦେଲାକୁ ରାତି ସାରା ବଇଛୁ।
ଏ ଦୃଶ୍ୟ ହେଉଛି ଶୁକ୍ରବାର ରାତିର। ହଠାତ୍ ବର୍ଷା ହେବାରୁ ନୀଳଗିରି ଉପଖଣ୍ଡ ଚିକିତ୍ସାଳୟର ବିଲ୍ଡିଂ ଭିତରେ ଲହଡ଼ି ମାରିଥିଲା ବର୍ଷା ଜଳ। ପାଣି ନିଷ୍କାସନ ହେବା ପାଇଁ ଛାତରେ କୌଣସି ବ୍ୟବସ୍ଥା ନଥିବାରୁ ଓ ବିଲ୍ଡିଂ ଡିଜାଇନରେ ତ୍ରୁଟି ଥିବାରୁ ଏପରି ଅବସ୍ଥା ଭୋଗୁଛନ୍ତି ରୋଗୀ। ମେଡିସିନ ୱାର୍ଡ ଓ ମେଡିକାଲ ବାରଣ୍ଡାରେ ପ୍ରବେଶ କରିଥିଲା ବର୍ଷା ପାଣି। ମେଡିକାଲରେ ଆବଶ୍ୟକୀୟ ବେଡ୍ ନାହିଁ। ଆଡମିଶନ ହୋଇଥିବା ରୋଗୀମାନେ ମେଡିସିନ ୱାର୍ଡର ବାରଣ୍ଡାରେ ଚିକିତ୍ସିତ ହେଉଥିଲେ। ହେଲେ ହଠାତ୍ ବର୍ଷା ପାଣି ମାଡ଼ି ଆସିବାରୁ ରୋଗୀମାନେ କେଉଁଆଡ଼େ ଯିବେ ବୋଲି ବାଟ ବି ପାଇନଥିଲେ। ସେପଟେ 5T ସରକାରରେ ଉନ୍ନତିକରଣ ହୋଇଥିବା କହି ବାହାବା ନେଉଥିବା ରାଜନେତାଙ୍କର କୌଣସି ଦେଖା ନଥିବା ବେଳେ ସ୍ୱେଚ୍ଛାସେବୀ ଆସି ରୋଗୀଙ୍କର ଭଲମନ୍ଦ ବୁଝିଛନ୍ତି।
ରିକ୍ୱେଷ୍ଟ କରୁଛି, କେବଳ ଏମ୍ପିଙ୍କୁ ନୁହେଁ, ଏମ୍ପିଙ୍କ ସହିତ ଏମ୍ଏଲ୍ଏଙ୍କୁ ବି, ଅନ୍ୟାନ୍ୟ ଯେଉଁମାନେ ବି ଅଛନ୍ତି, ଯେଉଁଟାକି 5T ସରକାର ବୋଲିକି ଆମେ କହୁଛେ ଯେ ରାଜ୍ୟ ସରକାର ନବୀନ ପଟ୍ଟନାୟକଙ୍କର ସରକାର, ଏଠି ନୀଳଗିରିରେ ବି ତାଙ୍କର କିଛି ପ୍ରତିନିଧିମାନେ ଅଛନ୍ତି। ସମସ୍ତଙ୍କୁ ମୁଁ କହୁଛି, ଯଦି ନୀଳଗିରି ହସ୍ପିଟାଲ ଏଇଭଳିଆ ସମସ୍ୟା ହୁଏ, ଏଇ ଯେଉଁ ଭାଇମାନେ ଛିଡ଼ା ହେଇଛନ୍ତି, ଆପଣମାନେ ସମସ୍ତଙ୍କୁ ଦେଖନ୍ତୁ, ଏ ରାତି ଅଧରେ ନୀଳଗିରି ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରୁ ଏମାନେ ଆସିଛନ୍ତି, ଆଙ୍କର ଯଦି ଏଇଭଳିଆ ଅବସ୍ଥା ହୁଏ ତାହେଲେ ଆମେ ୟାର କ'ଣ କରିପାରିବା? ଆପଣମାନେ ହସ୍ପିଟାଲ ବାବଦରେ ଗୋଟେ କିଛି ଠିକ୍ ଭାବରେ ଚିନ୍ତା କରିବା ଉଚିତ। ଉପଯୁକ୍ତ ଭାବରେ ଆପଣଙ୍କର ପଇସାକୁ, ଆପଣଙ୍କର ଯେଉଁ ଲେଡ୍ ପଇସା ଅଛି, ଉପଯୁକ୍ତ ଭାବରେ ବିନିଯୋଗ କରନ୍ତୁ। ଯେଉଁ ବିନିଯୋଗ କରିବା ପରେ ଏସବୁ ସମସ୍ୟା ଦୂର ହେବ।
ନୀଳଗିରିରୁ ବିଶ୍ୱମ୍ବର ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।